ନମସ୍କାର ଦର୍ଶକ ବନ୍ଧୁ, ରୁଚି ଫୁଡ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ, ଅର୍ଥାତ୍ ଆଜିର ଏହି କାର୍ଯ୍ୟକ୍ରମରେ ଆପଣମାନେ ଶୁଣିବେ ଆପଣଙ୍କର ଅନୁରୋଧର ପସନ୍ଦର ଗୀତ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀମାନେ। ଆଉ ମଝିରେ ମଝିରେ ଆମେ ପଚାରିବୁ ପ୍ରଶ୍ନ ଆଉ ଆପଣମାନେ ଦେବେ ଉତ୍ତର। ସଠିକ୍ ଉତ୍ତର ଦେଇ ରୁଚି ଫୁଡ ଲାଇନ୍ ତରଫରୁ ମଞ୍ଚରେ ପୁରସ୍କୃତ ହେବେ। ଆଜି ଆମେ ପହଞ୍ଚିଛୁ କଟକ ଜିଲ୍ଲାର ଚୌଦ୍ୱାର ନିକଟସ୍ଥ କପାଳେଶ୍ୱର ଗ୍ରାମରେ। ଆଉ ଆମମାନଙ୍କ ସହିତ ଅଛନ୍ତି ଓଡ଼ିଶାର ପୁରପଲ୍ଲୀରେ ପରିଚିତ ଲୋକପ୍ରିୟ ଲବ୍ଧ ପ୍ରତିଷ୍ଠିତ କଣ୍ଠଶିଳ୍ପୀ, ଯାହାଙ୍କୁ ଆପଣମାନେ ପ୍ରାର୍ଥନା ଚ୍ୟାନେଲରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମରେ ଦେଖୁଥିଲେ, ଯାହାଙ୍କର ଗୀତକୁ ଶୁଣୁଥିଲେ, କଣ୍ଠଶିଳ୍ପୀ ଶ୍ରୀଚରଣ ମହାନ୍ତି, ମାନସୀ ପାତ୍ର, ସୌରଭ ନାୟକ, ଦିବ୍ୟା ଦାସ ଏବଂ ଗଗନ ବିହାରୀ ଜେନା। ସ୍ୱାଗତ କରିବା ଆଜିର କାର୍ଯ୍ୟକ୍ରମକୁ ଲୋକପ୍ରିୟ କଣ୍ଠଶିଳ୍ପୀ, ପରିଚିତ କଣ୍ଠଶିଳ୍ପୀ, ଯୁବ କଣ୍ଠଶିଳ୍ପୀ, ଯାହାଙ୍କୁ ଆପଣମାନେ ପ୍ରାର୍ଥନା ଚ୍ୟାନେଲରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମରେ ଦେଖୁଥିଲେ, ଯାହାଙ୍କର ଗୀତକୁ ଶୁଣୁଥିଲେ, ସିଏ ଆଉ କେହି ନୁହନ୍ତି ଶ୍ରୀଚରଣ ମହାନ୍ତି। ଜୋରଦାର କରତାଳି ସହିତ ସ୍ୱାଗତ କରିବା। ଦର୍ଶକ ବନ୍ଧୁ, ମଞ୍ଚରେ କଣ୍ଠଶିଳ୍ପୀ, ଲୋକପ୍ରିୟ କଣ୍ଠଶିଳ୍ପୀ, ପରିଚିତ କଣ୍ଠଶିଳ୍ପୀ ଶ୍ରୀଚରଣ ମହାନ୍ତି। ଏଥର ପାଳି ଆପଣଙ୍କର। ଆପଣ ଅନୁରୋଧ କରିବେ ଆପଣଙ୍କର ପସନ୍ଦର ଗୀତ ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ ଶ୍ରୀଚରଣ ମହାନ୍ତି। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ? ଆଉ ମାଇକ୍ରୋଫୋନ୍ ପହଞ୍ଚିବ, ଏଠି ହାତ ଉଠିଛି, ଆଉ ମାଇକ୍ରୋଫୋନ୍ ପହଞ୍ଚିବ।
ସର୍ବପ୍ରଥମେ ମୁଁ ପ୍ରାର୍ଥନା ଚ୍ୟାନେଲକୁ ଚୌଦ୍ୱାରବାସୀଙ୍କ ତରଫରୁ ଧନ୍ୟବାଦ ଦେଉଛି ଏବଂ ସ୍ୱାଗତ ଜଣାଉଛି।
ଆପଣଙ୍କୁ ବି ଧନ୍ୟବାଦ।
ତାଙ୍କର ଏଇଭଳିଆ ପରମାର୍ଥିକ ଅନୁଷ୍ଠାନ ସ୍ୱାଗତ ଯୋଗ୍ୟ, କାହିଁକିନା ସମାଜରେ ଧର୍ମ ଭାବନା ଜାଗ୍ରତ କରାଇବା ଏକାନ୍ତ ଜରୁରୀ। ଓଡ଼ିଶାର ପ୍ରାଣ ଜଗନ୍ନାଥ, ଓଡ଼ିଆ ଦେଶ ବିଦେଶରେ ପରିଚିତ ଜଗନ୍ନାଥଙ୍କ ପାଇଁ। ତେଣୁ ଆଜି ମହାପ୍ରଭୁ ଜଗନ୍ନାଥଙ୍କର ଗୋଟିଏ ଭଜନ ଶୁଣିବା ପାଇଁ ମୁଁ ଶ୍ରୀଯୁକ୍ତ ଶ୍ରୀଚରଣ ମହାନ୍ତିଙ୍କ ଶ୍ରୀକଣ୍ଠରୁ ଯେ ଆଜି କି ବେଳାରେ ମୋ ରାତି ପାହିଲା, ଏଥିପାଇଁ ମୁଁ ଅନୁରୋଧ ଜଣାଉଛି।
ଶୁଣିବା ଅନୁରୋଧର ପସନ୍ଦର ଗୀତ ଗାଇ ଶୁଣିବା ଆମ କଣ୍ଠଶିଳ୍ପୀ, ଆଜି କି ବେଳାରେ ମୋର ରାତି ପାହିଲା, ମୋ ନାଁରେ ଶ୍ରୀକ୍ଷେତ୍ରରୁ ଚିଠି ଆସିଲା।
ଆଜି କି ବେଳାରେ ମୋର ରାତି ପାହିଲା, ମୋ ନାଁରେ ଶ୍ରୀକ୍ଷେତ୍ରରୁ ଚିଠି ଆସିଲା। ଘର ତୁଳସୀ ଚନ୍ଦନ ଖାଲି ବାସିଲା, ମୋ ନାଁରେ ଶ୍ରୀକ୍ଷେତ୍ରରୁ ଚିଠି ଆସିଲା। ଆଜି କି ବେଳାରେ ମୋର ରାତି ପାହିଲା, ଆଜି କି ବେଳାରେ ମୋର ରାତି ପାହିଲା, ମୋ ନାଁରେ ଶ୍ରୀକ୍ଷେତ୍ରରୁ ଚିଠି ଆସିଲା, ମୋ ନାଁରେ ଶ୍ରୀକ୍ଷେତ୍ରରୁ ଚିଠି ଆସିଲା। ଘର ତୁଳସୀ ଚନ୍ଦନ ଖାଲି ବାସିଲା, ଘର ତୁଳସୀ ଚନ୍ଦନ ଖାଲି ବାସିଲା, ମୋ ନାଁରେ ଶ୍ରୀକ୍ଷେତ୍ରରୁ ଚିଠି ଆସିଲା, ମୋ ନାଁରେ ଶ୍ରୀକ୍ଷେତ୍ରରୁ ଚିଠି ଆସିଲା। ବନ୍ଧୁ ଲେଖିଛନ୍ତି ଚିଠି ମୋର, ଯିବି ବସିବା ଜାଗାରୁ ଉଠି। ବନ୍ଧୁ ଲେଖିଛନ୍ତି ମୋର ଚିଠି, ଯିବି ବସିବା ଜାଗାରୁ ଉଠି। ଆଜି ଖୁସିରେ ମୋ ମନ ନାଚିଲା, ମୋ ନାଁରେ ଶ୍ରୀକ୍ଷେତ୍ରରୁ ଚିଠି ଆସିଲା, ମୋ ନାଁରେ ଶ୍ରୀକ୍ଷେତ୍ରରୁ ଚିଠି ଆସିଲା। ଏତେ ଦିନ ପରେ ବନ୍ଧୁଙ୍କର ମୋର ଏ ଗରିବ କଥା ମନେ ପଡ଼ିଲା, ଡାକିଛନ୍ତି ସିଏ ରଥଯାତ୍ରାକୁ ଆସିବ ଏଥର ରାଣ ରହିଲା। ଏତେ ଦିନ ପରେ ବନ୍ଧୁଙ୍କର ମୋର ଏ ଗରିବ କଥା ମନେ ପଡ଼ିଲା, ଡାକିଛନ୍ତି ସିଏ ରଥଯାତ୍ରାକୁ ଆସିବ ଏଥର ରାଣ ରହିଲା। ଯେବେ ଡୋରି।
ବନ୍ଧୁଙ୍କର ମୁହଁ ଦିଶିଲା, ମୋ ନାଁରେ ଶ୍ରୀକ୍ଷେତ୍ରରୁ ଚିଠି ଆସିଲା, ମୋ ନାଁରେ ଶ୍ରୀକ୍ଷେତ୍ରରୁ ଚିଠି ଆସିଲା। ଚିଠିକୁ ଛଡ଼େଇ ଘରଳି ପଢ଼ିଲା, କହିଲା ମୋ ସାଥେ ଶ୍ରୀକ୍ଷେତ୍ର ଯିବ। ଅତି ସରଥାରେ କାନିରେ ବାନ୍ଧି ସେ ବନ୍ଧୁ ପାଇଁ ଖୁଦ ଭାଜିକି ନବ। ଚିଠିକୁ ଛଡ଼େଇ ଘରଣି ପଢ଼ିଲା, କହିଲା ମୋ ସାଥେ ଶ୍ରୀକ୍ଷେତ୍ର ଯିବ। ଅତି ସରଥାରେ କାନିରେ ବାନ୍ଧି ସେ ବନ୍ଧୁ ପାଇଁ ଖୁଦ ଭାଜିକି ନବ। ପୁଅ ବାହାରିଲା ଯିବ ବୋଲି, ଝିଅ କହେ ପୁରୀ ଯିବ ବୁଲି। ପୁଅ ବାହାରିଲା ଯିବ ବୋଲି, ଝିଅ କହେ ପୁରୀ ଯିବ ବୁଲି। ଆମ ଦୁଃଖ ଦିନ ସରି ଆସିଲା, ମୋ ନାଁରେ ଶ୍ରୀକ୍ଷେତ୍ରରୁ ଚିଠି ଆସିଲା, ମୋ ନାଁରେ ଶ୍ରୀକ୍ଷେତ୍ରରୁ ଚିଠି ଆସିଲା। ଘର ତୁଳସୀ ଚନ୍ଦନ ଖାଲି ବାସିଲା, ଘର ତୁଳସୀ ଚନ୍ଦନ ଖାଲି ବାସିଲା, ମୋ ନାଁରେ ଶ୍ରୀକ୍ଷେତ୍ରରୁ ଚିଠି ଆସିଲା, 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 ମୋ ନାଁରେ ଶ୍ରୀକ୍ଷେତ୍ରରୁ ଚିଠି ଆସିଲା।
ରୁଚି ଫୁଡ୍ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ କାର୍ଯ୍ୟକ୍ରମରେ ଆପଣମାନେ ଶୁଣିଲେ ଆପଣଙ୍କର ଅନୁରୋଧର ପସନ୍ଦର ଗୀତ ଗାଇ ଶୁଣେଇଲେ ଆମ କଣ୍ଠଶିଳ୍ପୀ। ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ ପରିଚିତା କଣ୍ଠଶିଳ୍ପୀ, ଲୋକପ୍ରିୟ କଣ୍ଠଶିଳ୍ପୀ, ଯାହାଙ୍କୁ ଆପଣମାନେ ପ୍ରାର୍ଥନା ଚ୍ୟାନେଲରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମରେ ଦେଖୁଥିଲେ, ଯାହାଙ୍କର ଗୀତ ଶୁଣୁଥିଲେ, ମାନସୀ ପାତ୍ର। ଜୋରଦାର କରତାଳି ସହିତ ସ୍ୱାଗତ କରିବା। ଦର୍ଶକ ବନ୍ଧୁ, ଏଥର ପାଳି ଆପଣଙ୍କର। କେଉଁ ଗୀତ ଅନୁରୋଧ କରିବେ ଆପଣ ଆପଣଙ୍କର ପସନ୍ଦର ଗୀତ ଶୁଣିବା ପାଇଁ ମାନସୀ ପାତ୍ରଙ୍କ କଣ୍ଠରୁ? ଏଇଠି ହାତ ଉଠିଛି, ମାଇକ୍ରୋଫୋନ ପହଞ୍ଚିବ।
ସର୍ବପ୍ରଥମେ ମୁଁ କପିଳେଶ୍ୱର ତରଫରୁ ପ୍ରାର୍ଥନା ମଞ୍ଚକୁ ଧନ୍ୟବାଦ ଦେବି। ମୁଁ ମାନସୀଙ୍କୁ କହୁଛି, ପଣ୍ଡିତ ହୋ ଆମ କହ୍ନେଇର ହାତ ଦେଖି କୁହ, ଏହି ଗୀତଟି ପରିବେଷଣ କରି ଶୁଣାଇବେ।
ଶୁଣିବା ଅନୁରୋଧର ପସନ୍ଦର ଗୀତ ପଣ୍ଡିତେ ହୋ ଆମ କହ୍ନେଇର ହାତ ଦେଖି କୁହ, କଣ୍ଠଶିଳ୍ପୀ ମାନସୀ ପାତ୍ରଙ୍କ କଣ୍ଠରୁ।
ପଣ୍ଡିତେ ହୋ ଆମ କହ୍ନେଇର ହାତ ଦେଖି କୁହ, କେବେ ପଡ଼ିବ ତା ରାଜ ଜୋଟକ, କେବେ ଆସିବ ତା ମହେନ୍ଦ୍ର ଯୋଗ, ମିଳିବ କି ତାକୁ ରାଧା ପରେ ଝିଅ, ଆମ କହ୍ନେଇର ହାତ ଦେଖି କୁହ। ପଣ୍ଡିତେ ହୋ ଆମ କହ୍ନେଇର ହାତ ଦେଖି କୁହ, ପଣ୍ଡିତେ ହୋ ଆମ କହ୍ନେଇର ହାତ ଦେଖି କୁହ, କେବେ ପଡ଼ିବ ତା ରାଜ ଜୋଟକ, କେବେ ଆସିବ ତା ମହେନ୍ଦ୍ର ଯୋଗ, କେବେ ପଡ଼ିବ ତା ରାଜ ଜୋଟକ, କେବେ ଆସିବ ତା ମହେନ୍ଦ୍ର ଯୋଗ, ମିଳିବ କି ତାକୁ।
ରୁଚି ଫୁଡ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ କାର୍ଯ୍ୟକ୍ରମରେ ଆପଣମାନେ ଶୁଣିଲେ ଆପଣଙ୍କର ଅନୁରୋଧର ପସନ୍ଦର ଗୀତ ଗାଇ ଶୁଣିଲେ ଆମ କଣ୍ଠଶିଳ୍ପୀ। ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ, ଲୋକପ୍ରିୟ କଣ୍ଠଶିଳ୍ପୀ, ପରିଚିତ କଣ୍ଠଶିଳ୍ପୀ ସୌରଭ ନାୟକ, ଜୋରଦାର କରତାଳି ସହିତ ସ୍ୱାଗତ କରିବା। ଦର୍ଶକ ବନ୍ଧୁ, ମଞ୍ଚରେ ପରିଚିତ କଣ୍ଠଶିଳ୍ପୀ, ଲୋକପ୍ରିୟ କଣ୍ଠଶିଳ୍ପୀ ସୌରଭ ନାୟକ। ଏଥର ପାଳି ଆପଣଙ୍କର, ଆପଣଙ୍କର ପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ? ଏଇଠି ହାତ ଉଠିଛି, ମାଇକ୍ରୋଫୋନ ପହଞ୍ଚିବ।
ମୁଁ ପ୍ରଥମେ ମୋର ଅନୁରୋଧ ଗୀତ ପରିପ୍ରକାଶ କରିବା ପୂର୍ବରୁ କେତୋଟି ଶବ୍ଦ ଆପଣଙ୍କୁ କହିବି। ପ୍ରଥମେ ମୁଁ ଆପଣଙ୍କୁ ତ ସ୍ୱାଗତ କରିବି, ଶୁଭେଚ୍ଛା ଜଣେଇବି। ତତ୍ସହିତ ଏଠି ଯେଉଁ କାର୍ଯ୍ୟକର୍ତ୍ତାଗଣ ଯେଉଁ ଭକ୍ତିର ରସ ଆମ ସମସ୍ତଙ୍କୁ ତାଙ୍କ ପରିଶ୍ରମ ଓ ଇଚ୍ଛା ଶକ୍ତି ବଳରେ ଆମକୁ ଭକ୍ତିର ରସ ପେଇଛନ୍ତି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଓ ଶୁଭେଚ୍ଛା ମଧ୍ୟ ଦେବି। ଏହାପରେ ମୁଁ ଗୋଟିଏ କଥା କହିବାକୁ ଚାହେଁ। ଗୋଟିଏ ବଢ଼ିଆ କଥା ହେଇଛି ଏଥିରେ, ଯେଉଁମାନଙ୍କର ଧାର୍ମିକ ଭାବନା ଉଦ୍ଦୀପ୍ତ ହେଇନାହିଁ, ଲୁକାୟିତ ଭିତରେ ଅଛି, ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଯେଉଁ ପ୍ରାର୍ଥନା ଚ୍ୟାନେଲ ଚାଲିଛି, ସିଏ ମଧ୍ୟ ଉଜ୍ଜୀବିତ ହେଇଯାଉଛି। ସବୁ ବର୍ଷର ସବୁ ବର୍ଗର ବୟସ ଲୋକଙ୍କ ପାଖରେ ଆପଣ ପହଞ୍ଚି ପାରିଛନ୍ତି, ଏହା ଗୋଟେ ବଡ଼ ଗୌରବର ବିଷୟ। ଏବଂ ଭବିଷ୍ୟତରେ ଆପଣ ଏକ ସୁସ୍ଥ ସମାଜ ଗଠନ ଦିଗରେ ପ୍ରାର୍ଥନା ମଞ୍ଚର ଯେଉଁ କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି ପ୍ରାର୍ଥନା ଚ୍ୟାନେଲ ଦ୍ୱାରା, ଏ ସୁସ୍ଥ ସମାଜ ଗୋଟିଏ ଗଠନ ହେଇପାରିବ ଏବଂ ଏ ଗଠନ କାର୍ଯ୍ୟକ୍ରମ ଭବିଷ୍ୟତ ଦେଖିପାରୁଛି। ଆପଣଙ୍କ ଏ କାର୍ଯ୍ୟକ୍ରମ ଚିରସ୍ମରଣୀୟ ହେଇ ରହିବ।
ଧନ୍ୟବାଦ ଆପଣଙ୍କୁ।
କହୁଛି, ମୁଁ ଏବେ ଅନୁରୋଧର ଗୀତ କହୁଛି ଆପଣଙ୍କର, ଚାହିଁବି ଯମୁନା ଘାଟରେ ଲହୁଣୀ ହାଟ, ଶ୍ରୀମାନ ଆମ ସୌରଭ ବାବୁଙ୍କ କଣ୍ଠରୁ ଶୁଣିବାକୁ ଟିକେ ଚାହିଁବି।
ଶୁଣିବା ଅନୁରୋଧର ପସନ୍ଦର ଗୀତ। ତା ପୂର୍ବରୁ ଆପଣଙ୍କୁ ପ୍ରାର୍ଥନା ଚ୍ୟାନେଲ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇବି, ଆପଣଙ୍କୁ ଧନ୍ୟବାଦ ଜଣାଇବି, ଧନ୍ୟବାଦ ଜଣାଇବି କପାଳେଶ୍ୱରର ସମସ୍ତ ଗ୍ରାମବାସୀମାନଙ୍କୁ। ଶୁଣିବା ଅନୁରୋଧର ପସନ୍ଦର ଗୀତ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ ସୌରଭ ନାୟକ। ସ୍ୱାଗତ କରିବା।
ଯମୁନା ଘାଟରେ ଲହୁଣୀ ହାଟ, ନଟ ତୋରି ନାଟ, ଆନନ୍ଦ ବଜାରେ ଅବଢ଼ା ହାଟ, ନଟ ତୋରି ନାଟ, ସିଂହୀ ଦୁଆରେ କଂସା କବାଟ, ନନା ଗୋସେଇ ଜଗିଛି ବାଟ, ମୁଣ୍ଡରେ ବାଜୁଛି ଜାଉଳି ଛାଟ, ନଟ ତୋରି ନାଟ, ନଟ ତୋରି ନାଟ। ଯମୁନା ଘାଟରେ ଲହୁଣୀ ହାଟ, ନଟ ତୋରି ନାଟ, ଆନନ୍ଦ ବଜାରେ ଅବଢ଼ା ହାଟ, ନଟ ତୋରି ନାଟ, ସିଂହୀ ଦୁଆରେ କଂସା କବାଟ, ନନା ଗୋସେଇ ଜଗିଛି ବାଟ, ମୁଣ୍ଡରେ ବାଜୁଛି ଜାଉଳି ଛାଟ, ନଟ ତୋରି ନାଟ, ନଟ ତୋରି ନାଟ। ଲହୁଣୀ ହାଟରେ ଗୋପ ଗଉଡ଼ୁଣି ବେପାର ବୁଡ଼େଇ ଦେଲୁ, କଉଡ଼ି ନ ଦେଇ ଖାଇଲୁ ଖାଇଲୁ, ଠେକି ବେକା ଭାଙ୍ଗୁଥିଲୁ। ଲହୁଣୀ ହାଟରେ ଗୋପ ଗଉଡ଼ୁଣି ବେପାର ବୁଡ଼େଇ ଦେଲୁ, କଉଡ଼ି ନ ଦେଇ ଖାଇଲୁ ଖାଇଲୁ, ଠେକି ବେକା ଭାଙ୍ଗୁଥିଲୁ। ଚଳୁରେ ଯେବେ ନଦୀ ସୁହେବେ, ସେ ନୈବେଦ୍ୟ ଭୋଗ ନ ଲାଗେ, 60 ପଉଟି ହଉଛି ନଷ୍ଟ, ନଟ ତୋରି ନାଟ, ନଟ ତୋରି ନାଟ। ଦହିର ସୁଆଦ ଲହୁଣୀରେ ନାହିଁ, ହଉ ଖଟା ହଉ ମିଠା, ତୋ ଲାଗି ନଟରେ ବାଟରେ ଘାଟରେ ଦହି ବାଲି ହଟ ହଟା। ଦହିର ସୁଆଦ।
ବାଟରେ ଘାଟରେ ଦହିବାଲି ହଟ ହଟା, ଅବଢ଼ା ହାଟେ ଟଙ୍କ ତୋରାଣୀ, ଅବଢ଼ା ଠାରୁ ସୁଆଦ ପୁଣି, ଠେଲାରେ ପେଲାରେ ଭକତ କଷ୍ଟ। ନଟ ତୋରି ନାଟ, ନଟ ତୋରି ନାଟ, ଯମୁନା ଘାଟରେ ଲହୁଣୀ ହାଟ, ନଟ ତୋରି ନାଟ, ଆନନ୍ଦ ବଜାରେ ଅବଢ଼ା ହାଟ, ନଟ ତୋରି ନାଟ, ସିଂହୀ ଦୁଆରେ କଂସା କବାଟ, ନନା ଗୋସେଇ ଜଗିଛି ବାଟ, ମୁଣ୍ଡରେ ବାଜୁଛି ଯାଉଳି ଛାଟ, ନଟ ତୋରି ନାଟ, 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 ନଟ ତୋରି ନାଟ।
ରୁଚି ଫୁଡ୍ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ କାର୍ଯ୍ୟକ୍ରମରେ ବର୍ତ୍ତମାନ ସମୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମର। ଆମ ପ୍ରଶ୍ନ ହେଲା, ମହାଭାରତରେ ଯାଜ୍ଞସେନୀ କିଏ? ଆମ ପ୍ରଶ୍ନ ହେଲା, ମହାଭାରତରେ ଯାଜ୍ଞସେନୀ କିଏ? ଆପଣ କହିବେ?
ଦ୍ରୌପଦୀ।
ଆଉ ଥରେ।
ଦ୍ରୌପଦୀ।
ଦ୍ରୌପଦୀ ନା ଦ୍ରୌପଦୀ?
ଦ୍ରୌପଦୀ।
ସଠିକ ଉତ୍ତର ଦେଇଛନ୍ତି। ମଞ୍ଚକୁ ଆସିବା ପାଇଁ ଅନୁରୋଧ କରିବି। ତମ ନାଁ କ'ଣ?
ମୋ ନାଁ ପୁନମ ମଲ୍ଲିକ।
କୋଉଠୁ ଆସିଛ?
ଚତୁର୍ଥ। ଯୋଉ ମୁଁ କପାଳେଶ୍ୱରରୁ ଆସିଛି।
କୋଉ କ୍ଲାସରେ ପଢୁଛ?
ଚତୁର୍ଥ।
ଆଉ ସାଙ୍ଗରେ କିଏ ଆସିଛି?
ମାମା, ବଡ଼ ମାମା, ଦିଦି।
କିଏ କହିଲା ତମକୁ ଏ ଉତ୍ତର? କିଏ କହିଲା ତମକୁ?
ମାମା।
ମାମା କହିଛି। ମାମା କୋଉଠି ବସିଛନ୍ତି? ମାଇକ୍ରୋଫୋନ ଦେବା। ଆପଣଙ୍କ ନାଁ?
ଝିଲି ମଲ୍ଲିକ।
ଆପଣ ପ୍ରଶ୍ନର ଉତ୍ତର କହିଲେ?
ଆଜ୍ଞା।
ଆପଣ ଆସି ମଞ୍ଚରେ ଉତ୍ତର ଦେଇଥିଲେ ହେଇନଥାନ୍ତା?
ଝିଅ ଦେଲେ ମୁଁ ଖୁସି।
ଝିଅ ଦେଲେ ଆପଣ ଖୁସି?
ଛୋଟ ପିଲା ହାତରେ ଖୁସି।
ଛୋଟ ପିଲା ବୋଲି ଖୁସି।
ଆଜ୍ଞା।
ସଠିକ ଉତ୍ତର ଦେଇ ରୁଚି ଫୁଡ୍ ଲାଇନ୍ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। କରତାଳି ସହିତ ସ୍ୱାଗତ କରିବା। ରୁଚି ଫୁଡ୍ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ କାର୍ଯ୍ୟକ୍ରମରେ ଆପଣମାନେ ଶୁଣିଲେ ଆପଣଙ୍କର ଅନୁରୋଧର ପସନ୍ଦର ଗୀତ ଗାଇ ଶୁଣିଲେ ଆମ କଣ୍ଠଶିଳ୍ପୀ। ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ, ଲୋକପ୍ରିୟ କଣ୍ଠଶିଳ୍ପୀ, ପରିଚିତ କଣ୍ଠଶିଳ୍ପୀ, ଯାହାଙ୍କୁ ଆପଣମାନେ ପ୍ରାର୍ଥନା ଚ୍ୟାନେଲରେ ଦେଖୁଥିଲେ, ଯାହାଙ୍କର ଗୀତ ଶୁଣୁଥିଲେ, କଣ୍ଠଶିଳ୍ପୀ ଗଗନ ବିହାରୀ ଜେନା। ଜୋରଦାର କରତାଳି ସହିତ ସ୍ୱାଗତ କରିବା। ଏଥର ପାଳି ଆପଣଙ୍କର। ଆପଣଙ୍କର ପସନ୍ଦର ଗୀତ, ଅନୁରୋଧର ଗୀତ ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ? ଏଠି ହାତ ଉଠିଛି, ମାଇକ୍ରୋଫୋନ୍ ପହଞ୍ଚିବ।
ମୁଁ ସୁଚିସ୍ମିତା ମହାନ୍ତି, ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଚୌଦ୍ୱାର ମହାରକୁ। ମୋର ଗୋଟେ ମନପସନ୍ଦ ଗୀତ ଥିଲା, ସାର୍ଙ୍କର ଗୀତ ଶୁଣିବା ପାଇଁ ଟିକେ ରାଧା ଗୋବିନ୍ଦ କଳା ମୁକୁନ୍ଦ ଶୁଣେଇଦେଲେ ମୁଁ ବହୁତ ଖୁସି ହେବି।
ଆପଣ ଗୀତ ଗାଇପାରନ୍ତି
ନା? ଏତେ ଭଲ ଗାଏନି।
ଶୁଣିବା ଅନୁରୋଧର ପସନ୍ଦର ଗୀତ ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ ଗଗନ ବିହାରୀ ଜେନା। କରତାଳି ସହିତ ସ୍ୱାଗତ କରିବା।
କୃଷ୍ଣ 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 ରେ କୃଷ୍ଣ ରେ କୃଷ୍ଣ ରେ, କୃଷ୍ଣ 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 ରେ କୃଷ୍ଣ ରେ କୃଷ୍ଣ ରେ, ରାଧେ ଗୋବିନ୍ଦ କୃଷ୍ଣ ମୁକୁନ୍ଦ, ରାଧେ ଗୋବିନ୍ଦ କୃଷ୍ଣ ମୁକୁନ୍ଦ, ଚୋରେଇ ନେଲୁ ମୋ ଆଖିରୁ ନିଦ, କି ଗୁଣି କଲୁ ରେ ଗୁଣମଣି, କରିଦେଲୁ ମୋତେ ତୁ ହିରୁଣୀ, କି ଗୁଣି କଲୁ ରେ ଗୁଣମଣି, କରିଦେଲୁ ମୋତେ ତୁ ହିରୁଣୀ, ମଝି ଦରିଆରେ କରୁଛୁ ଫନ୍ଦ କଳପ ଚାନ୍ଦ। ରାଧେ।
କଲୁ ଋଣୀ, କି ବୁନ୍ଦି ଫୁଙ୍କିଲୁ ବେଣୁ ପାଣି, ଭଲ ପାଇ ମତେ କଲୁ ଋଣୀ, ମଝି ଦରିଆରେ କରୁଛୁ ଫାନ୍ଦ କଳପ ଚାନ୍ଦ। ରାଧେ ଗୋବିନ୍ଦ କୃଷ୍ଣ ମୁକୁନ୍ଦ, ରାଧେ ଗୋବିନ୍ଦ କୃଷ୍ଣ ମୁକୁନ୍ଦ, ଚୋରେଇ ନେଲୁ ମୋ ଆଖିରୁ ନିଦ। ମାଟିରୁ ଆକାଶ ଯୁଆଡ଼େ ଯାଉଛି ସବୁଆଡ଼େ ଖାଲି ତୁ। ଆ ଆ ବୋଲି ଯେତେ ଡାକିଲେ ରେ ମାଟି ମୁହାଁ ହେଲି ମୁଁ। ମାଟିରୁ ଆକାଶ ଯୁଆଡ଼େ ଯାଉଛୁ ସବୁଆଡ଼େ ଖାଲି ତୁ। ଆ ଆ ବୋଲି ଯେତେ ଡାକିଲେ ମାଟି ମୁହାଁ ହେଲି ମୁଁ। ଦେଇଛି ରେ ତୋତେ ମନ ପ୍ରାଣ, ତୋ ବିନା ଜୀବନ ଏ ଜୀବନ। ଦେଇଛି ରେ ତୋତେ ମନ ପ୍ରାଣ, ତୋ ବିନା ଜୀବନ ଏ ଜୀବନ। ଦେ ଦରଶନ ମାଗୁଛି ଚାନ୍ଦ କଳପ ଚାନ୍ଦ। ରାଧେ ଗୋବିନ୍ଦ କୃଷ୍ଣ ମୁକୁନ୍ଦ, ରାଧେ ଗୋବିନ୍ଦ କୃଷ୍ଣ ମୁକୁନ୍ଦ, ଚୋରେଇ ନେଲୁ ମୋ ଆଖିରୁ ନିଦ। କି ଗୁଣି କଲୁ ରେ ଗୁଣମଣି, ଭଲ ପାଇ ମତେ କଲୁ ଋଣୀ। କି ଗୁଣି କଲୁ ରେ ଗୁଣମଣି, ଭଲ ପାଇ ମତେ କଲୁ ଋଣୀ। ମଝି ଦରିଆରେ କରୁଛୁ ଫାନ୍ଦ କଳପ ଚାନ୍ଦ। ଏଇ ରାଧେ ଗୋବିନ୍ଦ କୃଷ୍ଣ ମୁକୁନ୍ଦ, କୃଷ୍ଣ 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 ରେ କୃଷ୍ଣ ରେ କୃଷ୍ଣ ରେ, ଏ କୃଷ୍ଣ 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 ରେ କୃଷ୍ଣ ରେ କୃଷ୍ଣ ରେ, ଏ କୃଷ୍ଣ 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 ରେ କୃଷ୍ଣ ରେ କୃଷ୍ଣ ରେ, ଏ କୃଷ୍ଣ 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 ରେ କୃଷ୍ଣ ରେ କୃଷ୍ଣ ରେ।
ରୁଚି ଫୁଲ୍ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ କାର୍ଯ୍ୟକ୍ରମରେ ଆପଣମାନେ ଶୁଣିଲେ ଆପଣଙ୍କର ଅନୁରୋଧର ପସନ୍ଦର ଗୀତ ଗାଇ ଶୁଣିଲେ ଆମ କଣ୍ଠଶିଳ୍ପୀ। ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ ପରିଚିତା କଣ୍ଠଶିଳ୍ପୀ, ଲୋକପ୍ରିୟ କଣ୍ଠଶିଳ୍ପୀ ଦିବ୍ୟା ଦାସ, ଜୋରଦାର କରତାଳି ସହିତ ସ୍ୱାଗତ କରିବା। ଦର୍ଶକ ବନ୍ଧୁ, ମଞ୍ଚରେ କଣ୍ଠଶିଳ୍ପୀ ଦିବ୍ୟା ଦାସ। ଏଥର ପାଳି ଆପଣଙ୍କର। ଅନୁରୋଧ କରିବେ ଆପଣ ଆପଣଙ୍କର ପସନ୍ଦର ଗୀତ ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ? ଏଇଠି ହାତ ଉଠିଛି, ଆମ ମାଇକ୍ରୋଫୋନ୍ ପହଞ୍ଚିବ।
ମୁଁ ଅନୁଭା ଦାସ, କପାଳେଶ୍ୱର ଚୌଦ୍ୱାରରୁ ପ୍ରାର୍ଥନା ମଞ୍ଚକୁ ସ୍ୱାଗତ ଓ ଶୁଭେଚ୍ଛା ଜଣାଉଛି।
ଆପଣଙ୍କୁ ମଧ୍ୟ।
ଆଜି ଏଇ ଅବସରରେ ମୁଁ ଦିବ୍ୟା ଦାସଙ୍କ ଠାରୁ ତାଙ୍କର ଅତି ପ୍ରିୟ ଭଜନ ଆଲୋ କଳାଚାନ୍ଦ କଳାମୁହିଁ ଶୁଣିବାକୁ ଚାହିଁବି।
ଆପଣ ଗୀତ ଗାଇ ଜାଣନ୍ତି?
ନାଇଁ ଆଜ୍ଞା।
ଜାଣନ୍ତି ନାହିଁ?
ନାଇଁ।
ଶୁଣିବା ଅନୁରୋଧର ପସନ୍ଦର ଗୀତ ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ ଦିବ୍ୟା ଦାସ।
ଆଲୋ କଳା ଚାନ୍ଦ କଳା ମଣି ଫୁଲ ବଗୁଳ ବେଣୀ, ରଜା ବେଶ ରଜା ଠାଣି ଫୁଲ ବଗୁଳ ବେଣୀ। ଆଲୋ କଳା ଚାନ୍ଦ କଳା ମଣି ଫୁଲ ବହୁଳ ବେଣୀ, ରଜା ବେଶ ରଜା ଠାଣି ଫୁଲ ବହୁଳ ବେଣୀ। ମୋରାଣ ତତେ ସଖିଲୋ, ମୋରାଣ ଆସ ଯିବାଲୋ, ମୋରାଣ ତତେ ସଖିଲୋ, ମୋରାଣ ଆସ ଯିବାଲୋ। ବନମାଳିଆଟା ମତେ ପାଇ କଲାଣି। ଆଲୋ କଳା ଚାନ୍ଦ କଳା ମଣି ଫୁଲ ବହୁଳ ବେଣୀ, ରଜା ବେଶ ରଜା ଠାଣି ଫୁଲ ବହୁଳ ବେଣୀ।
ରୁଚି ଫୁଡ୍ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ କାର୍ଯ୍ୟକ୍ରମରେ ବର୍ତ୍ତମାନ ସମୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମର। ପ୍ରଶ୍ନ ହେଲା, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପବିତ୍ର ରଥଯାତ୍ରା କେଉଁ ମାସ କେଉଁ ତିଥିରେ ପାଳନ କରାଯାଏ? ଆମ ପ୍ରଶ୍ନ ହେଲା, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପବିତ୍ର ରଥଯାତ୍ରା କେଉଁ ମାସ କେଉଁ ତିଥିରେ ପାଳନ କରାଯାଏ? ଆପଣ କହିବେ?
ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥି।
ସଠିକ ଉତ୍ତର ଦେଇଛନ୍ତି। ମଞ୍ଚକୁ ଆସିବା ପାଇଁ ଅନୁରୋଧ କରିବି। ଆଜ୍ଞା ନମସ୍କାର।
ନମସ୍କାର।
ଆପଣଙ୍କ ନାଁ?
କେଦାରନାଥ ଷଡ଼ଙ୍ଗୀ।
କେଉଁଠୁ ଆସିଛନ୍ତି?
ଚୌଦ୍ୱାର।
ଚୌଦ୍ୱାରରୁ। ଆପଣ କହିଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପବିତ୍ର ଘୋଷଯାତ୍ରା ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ପାଳନ କରାଯାଏ।
ଆଜ୍ଞା।
ଆପଣ ଘୋଷଯାତ୍ରା ଯାଇଛନ୍ତି ଶ୍ରୀକ୍ଷେତ୍ରକୁ?
ଯାଇଛି, ଅନେକ ବାର ଯାଇଛି।
ରଥ ଟାଣିଛନ୍ତି?
ହଁ, ଟାଣିବାର ସୁଯୋଗ ବି ପାଇଛି।
ଆପଣ କ'ଣ କରନ୍ତି?
ମୁଁ ଏଇ କର୍ମକାଣ୍ଡ କରେ, ଯାଗଯଜ୍ଞ ଇତ୍ୟାଦି କରେ।
ସଠିକ ଉତ୍ତର ଦେଇ ରୁଚି ଫୁଡ୍ ଲାଇନ୍ ତରଫରୁ ମଞ୍ଚରେ ପୁରସ୍କୃତ ହୋଇଛନ୍ତି। ରୁଚି ଫୁଡ୍ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ କାର୍ଯ୍ୟକ୍ରମରେ ଆପଣମାନେ ଶୁଣିଲେ ଆପଣଙ୍କର ଅନୁରୋଧର ପସନ୍ଦର ଗୀତ, ଗାଇ ଶୁଣିଲେ ଆମ କଣ୍ଠଶିଳ୍ପୀ। ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ ପରିଚିତ କଣ୍ଠଶିଳ୍ପୀ, ଲୋକପ୍ରିୟ କଣ୍ଠଶିଳ୍ପୀ, ଯାହାଙ୍କୁ ଆପଣମାନେ ପ୍ରାର୍ଥନା ଚ୍ୟାନେଲରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମରେ ଦେଖୁଥିଲେ, ଯାହାଙ୍କର ଗୀତ ଶୁଣୁଥିଲେ, କଣ୍ଠଶିଳ୍ପୀ ଶ୍ରୀଚରଣ ମହାନ୍ତି। ଜୋରଦାର କରତାଳି ସହିତ ସ୍ୱାଗତ କରିବା। ଏଥର ପାଳି ଆପଣଙ୍କର। ଅନୁରୋଧ କରିବେ ଆପଣ ଆପଣଙ୍କର ଅନୁରୋଧର ଗୀତ ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ ଶ୍ରୀଚରଣ ମହାନ୍ତି। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ?
ପ୍ରାର୍ଥନା ଚ୍ୟାନେଲର ଏଇ ଯେଉଁ ଅଭିନବ ପ୍ରୟାସ, ଏହା ଆବାଳ ବୃଦ୍ଧ ବନିତାଙ୍କ ଦ୍ୱାରା ଆଦୃତ ହୋଇପାରିଛି। ତେବେ କିଛି ଲୁଚି ଯାଉଥିବା, ବିଲୁପ୍ତ ହୋଇଯିବା ଜିନିଷ ଗୁଡ଼ିକୁ ମଧ୍ୟ ପୁନରୁଦ୍ଧାର କରିବାରେ ସକ୍ଷମ ହୋଇଛି। ତେବେ ମୁଁ ଆଜି ଶ୍ରୀଚରଣ ବାବୁଙ୍କ ଠାରୁ ହଏ ହଏ ରାଧେ ରାଧେ ଗାଏ ଗାଏ ମାଧେ ମାଧେ ସେ ଗୀତଟି ଶୁଣିବା ପାଇଁ ଚାହୁଁଛି।
ଶୁଣିବା ଅନୁରୋଧର ପସନ୍ଦର ଗୀତ ହଇ ହଇ ରାଧେ ରାଧେ ଗାଇ ଗାଇ ମାଧେ ମାଧେ, କଣ୍ଠଶିଳ୍ପୀ ଶ୍ରୀଚରଣ ମହାନ୍ତି।
ହଇ ହଇ ରାଧେ ରାଧେ ଗାଇ ଗାଇ ମାଧେ ମାଧେ, ମଥୁରାରୁ ପୁରୀ ଧାମ ଆସିଛି ବୋଧେ। ହଇ ହଇ ରାଧେ ରାଧେ ଗାଇ ଗାଇ ମାଧେ ମାଧେ, ମଥୁରାରୁ ପୁରୀ ଧାମ ଆସିଛି ବୋଧେ। ହଇ ହଇ ରାଧେ ରାଧେ ଗାଇ ଗାଇ ମାଧେ ମାଧେ, ମଥୁରାରୁ ପୁରୀ ଧାମ ଆସିଛି ବୋଧେ। ଛାମୁ ହେ ତୁମର ଶ୍ରୀଗୀତ ଗୋବିନ୍ଦ, ଛାମୁ ହେ ତୁମର ଶ୍ରୀଗୀତ ଗୋବିନ୍ଦ, ଗାଇବି ପଦେ ମୁଁ ଗାଇବି ପଦେ, ଗାଇବି ପଦେ ମୁଁ ଗାଇବି ପଦେ। ହଇ ହଇ ରାଧେ ରାଧେ ଗାଇ ଗାଇ ମାଧେ ମାଧେ, ମଥୁରାରୁ ପୁରୀ ଧାମ ଆସିଛି ବୋଧେ। ହଇ ହଇ ରାଧେ ରାଧେ ଗାଇ ଗାଇ ମାଧେ ମାଧେ, ମଥୁରାରୁ ପୁରୀ ଧାମ ଆସିଛି ବୋଧେ। ଯାଇଥିଲି ବୃନ୍ଦାବନ, ଦେଖିଲି ମୁଁ କୁଞ୍ଜବନ, ଶୁଣି ପାରିଲିନି ତୁମ ବହିଁଶୀ ସ୍ୱର। ଯାଇଥିଲି ବଦ୍ରିଧାମ, ଗାଇ ଗାଇ ତୁମ ନାମ, ବୁଝିଲାନି ଏଇ ମୋର ବାଉଡ଼ା ମନ। ଯାଇଥିଲି ବୃନ୍ଦାବନ, ଦେଖିଲି ମୁଁ କୁଞ୍ଜବନ, ଶୁଣି ପାରିଲିନି ତୁମ ବହିଁଶୀ ସ୍ୱର। ଯାଇଥିଲି ବଦ୍ରିଧାମ, ଗାଇ ଗାଇ ତୁମ ନାମ, ବୁଝିଲାନି ଏଇ ମୋର ବାହୁଡ଼ା ମନ। ଆସିଛି ଶେଷରେ ତୁମରି ମନ୍ଦିରେ, ଆସିଛି ଶେଷରେ ତୁମରି ମନ୍ଦିରେ, ରଖ ହେ ପାଦେ ମତେ, ରଖ ହେ ପାଦେ, ରଖ ହେ ପାଦେ ମତେ, ରଖ ହେ ପାଦେ। ହଇ ହଇ ରାଧେ ରାଧେ ଗାଇ ଗାଇ ମାଧେ ମାଧେ, ମଥୁରାରୁ ପୁରୀ ଧାମ ଆସିଛି ବୋଧେ। ହଇ ହଇ ରାଧେ ରାଧେ ଗାଇ ଗାଇ ମାଧେ ମାଧେ, ମଥୁରାରୁ ପୁରୀ ଧାମ ଆସିଛି ବୋଧେ।
ଧାମ ପୁରୀ ବୋଲି ଶୁଣି ମୁଁ ଆସିଲି ଚାଲି, ତୁମ ପାଦେ ପଡ଼ି କରେ ଏତିକି ଅଳି। ଆହେ ମୋର ପରମ ବ୍ରହ୍ମ, ଜପୁଥିବି ତୁମ ନାମ, ତୁମ ସାଥେ ଭାବ ରଖି ପାଇବି ପୁଣ୍ୟ। ଶେଷ ଧାମ ପୁରୀ ବୋଲି ଶୁଣି ମୁଁ ଆସିଲି ଚାଲି, ତୁମ ପାଦେ ପଡ଼ି କରେ ଏତିକି ଅଳି। ଆହେ ମୋର ପରମ ବ୍ରହ୍ମ, ଜପୁଥିବି ତୁମ ନାମ, ତୁମ ସାଥେ ଭାବ ରଖି ପାଇବି ପୁଣ୍ୟ। ଜୀବନ ଶେଷରେ ସରଗ ଦୁଆରେ, ଜୀବନ ଶେଷରେ ସରଗ ଦୁଆରେ, ଶୋଇବିନି ରେ ମୁଁ ଶୋଇବିନି ଦେ, ଶୋଇବିନି ଦେ ମୁଁ ଶୋଇବିନି ଦେ। ହଇ ହଇ ରାଧେ ରାଧେ ଗାଇ ଗାଇ ମାଧେ ମାଧେ, ମଥୁରାରୁ ପୁରୀ ଧାମ ଆସିଛି ବୋଧେ। ହଇ ହଇ ରାଧେ ରାଧେ ଗାଇ ଗାଇ ମାଧେ ମାଧେ, ମଥୁରାରୁ ପୁରୀ ଧାମ ଆସିଛି ବୋଧେ। ଛାମୁ ହେ ତୁମର ଶ୍ରୀଗୀତ ଗୋବିନ୍ଦ, ଛାମୁ ହେ ତୁମର ଶ୍ରୀଗୀତ ଗୋବିନ୍ଦ, ଗାଇବି ପଦେ ମୁଁ ଗାଇବି ପଦେ, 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 ଗାଇବି ପଦେ ମୁଁ ଗାଇବି ପଦେ।
ରୁଚି ଫୁଲ୍ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ କାର୍ଯ୍ୟକ୍ରମରେ ଆପଣମାନେ ଶୁଣିଲେ ଆପଣଙ୍କର ଅନୁରୋଧର ପସନ୍ଦର ଗୀତ ଗାଇ ଶୁଣିଲେ ଆମ କଣ୍ଠଶିଳ୍ପୀ। ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ, ଯୁବ କଣ୍ଠଶିଳ୍ପୀ, ଲୋକପ୍ରିୟ କଣ୍ଠଶିଳ୍ପୀ, ପରିଚିତ କଣ୍ଠଶିଳ୍ପୀ, ଯାହାଙ୍କୁ ଆପଣମାନେ ପ୍ରାର୍ଥନା ଚ୍ୟାନେଲରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମରେ ଦେଖୁଥିଲେ, ଯାହାଙ୍କର ଗୀତ ଶୁଣୁଥିଲେ, କଣ୍ଠଶିଳ୍ପୀ ସୌରଭ ନାୟକ, ଜୋରଦାର କରତାଳି ସହିତ ସ୍ୱାଗତ କରିବା। ଏଥର ପାଳି ଆପଣଙ୍କର, ଆପଣଙ୍କର ପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣେଇବେ ଆମ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ?
ନମସ୍କାର, ମୁଁ ଶୁଭ୍ରାଂଶୁ କପାଳେଶ୍ୱର କହୁଛି। ସୌରଭ ଭାଇ ନମସ୍କାର। ସାର୍, ମୁଁ ସୌରଭ ଭାଇଙ୍କ ଠାରୁ ଶୁଣିବାକୁ ଚାହୁଁଛି ତାଙ୍କ କଣ୍ଠରୁ ନଜା ରାଧିକା ଏକା ଏକା।
ପୁରୁଣା ଗୀତ ଶୁଣିବାକୁ ଚାହାନ୍ତି?
ଆଜ୍ଞା।
ଶୁଣିବା ଅନୁରୋଧର ଗୀତ କଣ୍ଠଶିଳ୍ପୀ ସୌରଭ ନାୟକଙ୍କ କଣ୍ଠରୁ, ଜୋରଦାର କରତାଳି ସହିତ ସ୍ୱାଗତ କରିବା।
ନଜା ରାଧିକା ଏକା ଏକା, ନଜା ରାଧିକା ଏକା ଏକା, ମାନ ଗୋ ମନା ନଜା ଯମୁନା ଜଗିଛି କାହ୍ନା। ନଜା ରାଧିକା ଏକା ଏକା, ନଜା ରାଧିକା ଏକା ଏକା, ମାନ ଗୋ ମନା ନଜା ଯମୁନା ଜଗିଛି କାହ୍ନା। ନଜା ରାଧିକା, ନଜା ରାଧିକା। ନନ୍ଦ ସୁତ ବଡ଼ ଝଟ, ନନ୍ଦ ସୁତ ବଡ଼ ଝଟ, ବସିଛି ଜଗି ଯମୁନା ଘାଟ, ବସିଛି ଜଗି ଯମୁନା ଘାଟ, ଦେଖିଲେ କା କରିବ ହଟ। ଦେଖିଲେ କା କରିବ ହଟ, ନ ଯା ତୁ ବ୍ରଜ ରସିକା। ନଜା ରାଧିକା ଏକା ଏକା, ନଜା ରାଧିକା।
ତୁ ଗୋ କୋମଳମତି, ସହଜେ ତୁ ଗୋ କୋମଳମତି, ନ ବୁଝୁ କାହ୍ନା କପଟ ରୀତି, ନ ବୁଝୁ କାହ୍ନା କପଟ ରୀତି, ଦଗା ଦିଆକୁ ଦେଇ ତୋ ପ୍ରୀତି। ବାବା ରେ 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 ବାବା ଗା ଗା ମ ପା ନି ସା ରେ ଗା ମା ମା ଗା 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 ସା ସା ରେ ରେ ନି ସା ସା ପା ନି ନି ମ ପ ପ ଗ ଗ ମ ଗ ରେ ସା ରେ ନି ସା ଗ ମ ପା ନି ସା ରେ। ଦଗା ଦିଆକୁ ଦେଇ ତୋ ପ୍ରୀତି, ଲଭିବୁ କଳଙ୍କ ଟିକା। ନ ଯା ରାଧିକା, ଏକା ଏକା ନ ଯା ରାଧିକା, ଏକା ଏକା ମାନ ଗୋ ମନା, ନ ଯା ଯମୁନା ଜଗିଛି କାହ୍ନା। ନ ଯା ରାଧିକା, ନ ଯା ରାଧିକା, ନ ଯା ରାଧିକା, ନ ଯା ରାଧିକା।
ରୁଚି ଫୁଡ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ପରିବାର ତରଫରୁ କପାଳେଶ୍ୱର ଗ୍ରାମର ସମସ୍ତ ଗ୍ରାମବାସୀଙ୍କ ସ୍ନେହ, ଶ୍ରଦ୍ଧା, ସହଯୋଗ ପାଇଁ ଅଶେଷ କୃତଜ୍ଞତା ଜ୍ଞାପନ କରି ଶେଷ କରୁଛୁ ଆଜିର ଏହି କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ, ନମସ୍କାର।